ପୁଣି ବିମାନରେ ଅଘଟଣ। ଜଣେ ଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ଯୋଗୁଁ ଅଧବାଟରୁ ଫ୍ଲାଇଟ୍କୁ ଫେରାଇ ଆଣିଲେ ପାଇଲଟ। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଦେଢ଼ ଘଣ୍ଟାର ଉଡ଼ାଣ ପରେ ଫେରିଆସିଛି। ସ୍ଥିତି ଏମିତି ହୋଇଛି ଯେ ମଝି ଆକାଶରୁ ବିମାନର ଦିଗ ବଦଳାଇ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରାଇଛନ୍ତି ପାଇଲଟ। ଘଟଣା ଥିଲା କିଛି ଏଭଳି। ସୋମବାର ସକାଳ 6ଟା 52 ମିନିଟ୍ରେ ଦିଲ୍ଲୀ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବୋଇଂ 787 ଲଣ୍ଡନର ହେଥ୍ରୋ ଅଭିମୁଖେ ଉଡ଼ାଣ ଭରିଥିଲା। କିଛି ସମୟ ଉଡ଼ାଣ ପରେ ବିମାନ ଭିତରେ ଜଣେ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ବିଶୃଙ୍ଖଳିତ ଆଚରଣ କରିଥିଲେ। ଦୁଇ କ୍ରୁ ସଦସ୍ୟଙ୍କ ସହିତ ମଦ୍ୟପ ଯାତ୍ରୀଙ୍କର ହୋଇଥିଲା ଝଗଡ଼ା। ପାଟିତୁଣ୍ଡ ଏଭଳି ଅବସ୍ଥାରେ ପହଞ୍ଚିଥିଲା ଯେ ଯାତ୍ରୀଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ସେତେବେଳେ ଦିଲ୍ଲୀ ଏୟାରପୋର୍ଟରୁ ପ୍ରାୟ ଦେଢ଼ ଘଣ୍ଟାର ଉଡ଼ାଣ ଭରିସାରିଥିଲା ବିମାନ। କିନ୍ତୁ ଯାତ୍ରୀଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ସମ୍ପର୍କରେ ଅବଗତ ହେବା ପରେ ପାଇଲଟ ଆଉ ବିମାନକୁ ଆଗକୁ ଉଡ଼ାଣ କରିବା ପାଇଁ ଉଚିତ ମନେ କରିନଥିଲେ। ଲଣ୍ଡନ ଯିବା ପରିବର୍ତ୍ତେ ସେ ବିମାନକୁ ଦିଲ୍ଲୀ ଫେରାଇ ଆଣିଥିଲେ। ସକାଳ 9ଟା 36 ମିନିଟ୍ରେ ଫ୍ଲାଇଟ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରାଇଥିଲେ। ସମ୍ପୃକ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯିବା ସହିତ ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରାଯାଇଥିବା ନେଇ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଅନ୍ୟପଟେ କିଛି ମାସ ତଳେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନରେ ଜଣେ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ, ଯାହାକୁ ନେଇ ବେଶ କିଛିଦିନ ଏୟାର ଇଣ୍ଡିଆ ବିବାଦରେ ରହିଥିଲା। ସରକାର ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ଯାତ୍ରୀଙ୍କ ଶୃଙ୍ଖଳିତ ବିମାନ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି କରିଥିଲେ। ତେବେ ଘଟଣା ନେଇ ଅଧିକ ଆଲୋଚନା କରିବା। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ବିକ୍ରମ, ଏହି ଘଟଣାକୁ ନେଇ ତ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବାସ୍ତବରେ କ'ଣ ଥିଲା ଘଟଣାକ୍ରମ, ସେ ସମୟର ପରିବେଶ କ'ଣ ଥିଲା ଏବଂ କେତେ ସମୟ ଧରି ଏଇଭଳି ହାଇଡ୍ରାମା ଚାଲିଥିଲା?
6ଟା 35 ମିନିଟରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଯେତେବେଳେ ଏୟାର ଇଣ୍ଡିଆର ବୋଇଂ ଫ୍ଲାଇଟଟି ଉଡ଼ିଥିଲା ଏବଂ ସେ ଯେତେବେଳେ ଯାତ୍ରା ତାର ଆରମ୍ଭ କରିଥିଲା, ସେତେବେଳେ ହୁଏତ କେହି ବି କଳ୍ପନା କରିନଥିଲେ ଏମିତି ଘଟିବ ବୋଲି ଏବଂ ସେମାନଙ୍କୁ ପୁଣି କିଛି ସମୟ ପରେ ପୁଣି ଦିଲ୍ଲୀକୁ ଫେରିବାକୁ ପଡିବ ବୋଲି। କାରଣ ଯେତେବେଳେ ବିମାନଟି ମଝି ଆକାଶରେ ଥିଲା, ସେତେବେଳେ ଜଣେ ଯାତ୍ରୀ ଯିଏକି ଅତ୍ୟନ୍ତ ବିଶୃଙ୍ଖଳିତ ଆଚରଣ କରିଥିଲେ ଏବଂ ସେ ଯୋଉମାନେ କ୍ୟାବିନ କ୍ରିଉ ଅଛନ୍ତି, ଯୋଉମାନେ ମେମ୍ବର୍ସ ଅଛନ୍ତି, ଯୋଉମାନେ ଯାତ୍ରୀମାନଙ୍କୁ ସହଯୋଗ କରିଥାନ୍ତି ସେମାନଙ୍କ ଉଡ଼ାଣ ସମୟରେ, ସେମାନଙ୍କ ପ୍ରତି କିଛି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେମାନଙ୍କୁ କିଛି ଗାଳିଗୁଲଜ କରିଥିଲେ ବା କିଛି ଶାରୀରିକ ଆକ୍ରମଣ ବା ଠେଲାପେଲା ଟାଇପର କାର୍ଯ୍ୟ କରିଥିଲେ। ଏବଂ ଏଇ ସେମାନଙ୍କର ବିଶୃଙ୍ଖଳିତ ଏଇ ଯୋଉ ଯାତ୍ରୀଙ୍କର ବିଶୃଙ୍ଖଳ ଆଚରଣ ଏତେ ବିଶୃଙ୍ଖଳିତ ହୋଇଥିଲା ଯେ ଏହାକୁ କିଛି ସମୟ ଲାଗି ମାନେ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କଲେ କ୍ୟାବିନ କ୍ରିଉ ଯୋଉମାନେ ମେମ୍ବର ଥିଲେ। କିନ୍ତୁ ଯେତେବେଳେ ବିମାନଟି ପାଖାପାଖି ପାକିସ୍ତାନ ପେଶାୱାର ପାଖାପାଖି ଉଡୁଥିଲା ଉଚ୍ଚରେ, ଯାହା କୁହାଯାଉଛି, ତ ସେତିକି ବେଳ ପର୍ଯ୍ୟନ୍ତ ଏମାନେ ଉଦ୍ୟମ କରିଥିଲେ ଯେ ଯାତ୍ରୀଙ୍କର ବିଶୃଙ୍ଖଳିତ ଆଚରଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କିନ୍ତୁ ଯେତେବେଳେ ଏଇ ଯୋଉ ଆଚରଣ ଯେତେବେଳେ ସୀମା ଅତିକ୍ରମ କଲା ଏବଂ ଯିଏ ଅଛନ୍ତି କ୍ୟାପ୍ଟେନ, ଯିଏକି ବିମାନର ମୁଖ୍ୟ ଅଛନ୍ତି, ବିମାନ ପରିଚାଳକ ଦଳର ଯୋଉ ଥାନ୍ତି, ଯିଏ ଡିସିସନ ନିଅନ୍ତି, ଯେତେବେଳେ ତାଙ୍କୁ ଇନଫର୍ମ କରାଗଲା ଏବଂ ସେ ବି ଅନେକ ଉଦ୍ୟମ କରିଥିଲେ, କିନ୍ତୁ ଯେତେବେଳେ ଶେଷରେ ଏଥିରେ ବିଫଳ ହେଲେ ସମସ୍ତ ବିମାନର କର୍ମଚାରୀ ମାନେ, ସେତେବେଳେ କ୍ୟାପ୍ଟେନ ଏଇ ଡିସିସନ ନେଲେ ଯେ ବିମାନଟିକୁ ପୁଣି ଥରେ ଫେରାଇ ଆଣିବାକୁ ପଡିବ। ଏବଂ ବିମାନଟି ଦେଢ ଘଣ୍ଟାର ଉଡ଼ାଣ ସେତେବେଳକୁ କରିସାରିଥିଲା ଏବଂ ଦେଢ ଘଣ୍ଟା ପରେ ବିମାନକୁ ପୁଣି ଥରେ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରକୁ ପୁଣି ଥରେ ଫେରାଇ ନିଆଗଲା ଏବଂ ସେଠାରେ ଅବତରଣ କଲା ପରେ ତୁରନ୍ତ ସେଠିକାର ସିକ୍ୟୁରିଟି ମାନଙ୍କୁ ଖବର ଦିଆଗଲା, ସୁରକ୍ଷା କର୍ମୀ ମାନଙ୍କୁ ଖବର ଦିଆଗଲା ଏବଂ ସେମାନଙ୍କୁ ଏଇ ଯୋଉ ଯାତ୍ରୀ ଜଣକୁ ସିକ୍ୟୁରିଟି ବା ସୁରକ୍ଷା ହାତରେ ଜିମା ଦିଆଗଲା ଏବଂ ତାଙ୍କ ବିରୋଧରେ ଗୋଟେ ମାମଲା ମଧ୍ୟ ରୁଜୁ କରାଗଲା। ଏବଂ ଏଇ ଯୋଉ ପ୍ରକାର ଆଚରଣ ଥିଲା, ବର୍ତ୍ତମାନ ସେଇ ଯୋଉ ଯାତ୍ରୀଙ୍କର ଯିଏ ରହିଛନ୍ତି ତାଙ୍କର ନିକଟ ସମ୍ପର୍କୀୟ, ଯିଏକି ସେଇ ବିମାନ ଯାତ୍ରା କରୁଥିଲେ, ତାଙ୍କ କହିବା କଥା ଯେ ବ୍ୟକ୍ତି ଜଣକଙ୍କର ମୁଣ୍ଡ ଠିକ ନଥିଲା, ଅର୍ଥାତ୍ ସେ ମାନସିକ ଭାବରେ ତାଙ୍କର ସନ୍ତୁଳନ ହରାଇ ବସିଥିଲେ। କିନ୍ତୁ ଚିନ୍ତା କରନ୍ତୁ, ଯେତେବେଳେ ମାନସିକ ସନ୍ତୁଳନ ହରାଇ ବସିଥିବା ଜଣେ ବ୍ୟକ୍ତି ବିମାନ ଯାତ୍ରା କରୁଛନ୍ତି ଏବଂ ତା ପାଖରେ ଯୋଉମାନେ ବସିଛନ୍ତି, ଯୋଉ ଯାତ୍ରୀ ବା କ୍ୟାବିନ କ୍ରିଉ ମେମ୍ବରଙ୍କ ପ୍ରତି ବା ଯୋଉମାନେ ବିମାନର କ୍ରିଉ ଅଛନ୍ତି ସେମାନଙ୍କ ପ୍ରତି କିଭଳି ଭାବରେ ସେମାନେ ଏଠି ଆଚରଣ ସୃଷ୍ଟି କରିଥିବେ ଏବଂ କିଭଳି ଭାବରେ ମଝି ଆକାଶରେ ସମସ୍ତ ଯାତ୍ରୀଙ୍କର ସୁରକ୍ଷା ଏବଂ କ୍ରିଉ ମେମ୍ବର ମାନଙ୍କର ଯୋଉ ସୁରକ୍ଷାକୁ ଧ୍ୟାନରେ ଦେଇ ପାଇଲଟ ଏଇ ନିଷ୍ପତ୍ତି ଶେଷରେ ନେଇଥିଲେ ଏବଂ ଶେଷରେ 9ଟା 35 ପାଖାପାଖି ବା 9ଟା 30 ପାଖାପାଖି ସମୟ ବେଳକୁ ବିମାନଟି ନୂଆଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା ଏବଂ ତୁରନ୍ତ ସମ୍ପୃକ୍ତ ଯାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କର ଜିମା ଦିଆଯାଇଥିଲା।
ବିଲକୁଲ ବିକ୍ରମ, ଜଣେ ଯାତ୍ରୀଙ୍କ ପାଇଁ ବା ସମସ୍ତେ ହଇରାଣ ହେଲେ, ଅର୍ଥାତ୍ ସମସ୍ତେ ଭାବି ନେଇଥିଲେ ସେମାନଙ୍କର ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, କିନ୍ତୁ ତାହା ହେଲା ନାହିଁ। ପୁଣି ଥରେ ସେମାନେ ଦିଲ୍ଲୀ ବିମାନ ବନ୍ଦରକୁ ଫେରି ଆସିଲେ। ଏଇ ବ୍ୟକ୍ତି ଜଣକ ବା ମଦ୍ୟପ ଜଣକ ଯେତେବେଳେ ଭିତରେ ଉନ୍ମତ୍ତ କାଣ୍ଡ ମଚଉଥିଲେ ବା କଳିକଜିଆ ଭଳି ପରିସ୍ଥିତି ସୃଷ୍ଟି କରୁଥିଲେ, ସେ ସମୟରେ ଅନ୍ୟ ଯାତ୍ରୀମାନେ କରୁଥିଲେ କ'ଣ ବା ଅନ୍ୟ ଯାତ୍ରୀମାନଙ୍କ ସହିତ କୌଣସି ପ୍ରକାର ସେ ଖରାପ ବ୍ୟବହାର କରିଛନ୍ତି କି?
ଦେଖନ୍ତୁ, ଯାହା ସୂଚନା ଅଛି ଯେ ପ୍ରାରମ୍ଭିକ ଭାବରେ ସେଇ ବିମାନ ଯାତ୍ରୀ କରୁଥିବା ଅନ୍ୟ ସହଯାତ୍ରୀ ମାନେ ମଧ୍ୟ ତାଙ୍କୁ ଶାନ୍ତ କରାଇବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ କିଛି ଲୋକ ଅଭିଯୋଗ କରିଛନ୍ତି ଯେ ସେ ନିଶାରେ ଥିଲେ ଏବଂ ଅନ୍ୟ ତାଙ୍କର ଘର ଲୋକଙ୍କର କହିବା କଥା ସେ ମାନସିକ ଭାବରେ ତାଙ୍କର ସନ୍ତୁଳନ ନଥିଲା। ତେଣୁ କଣ ଘଟିଛି ତାହା ତ ଡିଜିସିଏ ତଦନ୍ତ କରୁଛନ୍ତି ଏବଂ ବା କମ୍ପାନୀ ପକ୍ଷରୁ ଏୟାର ଇଣ୍ଡିଆ ତରଫରୁ ମଧ୍ୟ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେତେବେଳେ ଜଣେ ଯାତ୍ରୀ ଏଭଳି ଭାବରେ ମଝି ଆକାଶରେ ମାନେ ଉଡ଼ାଣ ଭରୁଥିବା ସମୟରେ ବିଶୃଙ୍ଖଳିତ ଆଚରଣ କରନ୍ତି, ଏହା କୌଣସି ସାଧାରଣ ମାନେ ବସ୍ ଯାତ୍ରା ନୁହେଁ କି ଟ୍ରେନ ଯାତ୍ରା ନୁହେଁ ଯାହାକୁ ରୋକାଯାଇ ପାରିବ। ଆପଣ ଚିନ୍ତା କରନ୍ତୁ, ମଝି ଆକାଶରେ ହଜାର ହଜାର ଫୁଟ ଉଚ୍ଚରେ ଯେତେବେଳେ ବୋଇଂ ବିମାନଟି ଉଡୁଛି ଏବଂ ସାଥିରେ 300 400 ଯାତ୍ରୀ ଅଛନ୍ତି ଏବଂ ସମସ୍ତଙ୍କର ମାନେ ଯେତେବେଳେ ବିଶୃଙ୍ଖଳିତ ଜଣେ ହୋଇପଡୁଛନ୍ତି, ସେତେବେଳେ ସମସ୍ତଙ୍କ ଜୀବନ ପ୍ରତି ବିପଦ ରହୁଛି। କାରଣ ଯେତେବେଳେ ଜଣେ ଯାତ୍ରୀ ବିଶୃଙ୍ଖଳିତ ଆଚରଣ କରନ୍ତି କ୍ରୁ ମାନଙ୍କ ପ୍ରତି
ବିଲକୁଲ। ଏଇ ସମୟରେ ତାହେଲେ ପାଇଲଟଙ୍କ ପାଖରେ ଅପସନ ସବୁ କଣ ଥାଏ?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୁଁ ତ ବିଶେଷ ଭାବେ ନୁହେଁ, କିନ୍ତୁ ଯେତିକି ଜାଣିଛି ଯେ ପାଇଲଟ ହଉଛନ୍ତି ଗୋଟେ ବିମାନ ଦଳର, ବିମାନ ପରିଚାଳକ ଦଳର ମୁଖ୍ୟ। କିନ୍ତୁ ତାଙ୍କ ପାଖରେ ପ୍ରଥମ ଯାହା ଥାଏ ଅପସନ, ସେ ହଉଛି ସମ୍ପୃକ୍ତ ଯାତ୍ରୀଙ୍କୁ ଅନ୍ୟ ଯାତ୍ରୀଙ୍କ ଠାରୁ ଅଲଗା କରିବା ଏବଂ ଯାହା ସେ ପାଇଲଟ କରିଛନ୍ତି ବୋଲି ପ୍ରାରମ୍ଭିକ ସୂଚନା ଅଛି। ସେ ତାଙ୍କୁ ପାସିଫାଇ କରିବା ପାଇଁ, ତାଙ୍କୁ ଶାନ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି ଅନ୍ୟ ଯୋଉ କ୍ରିଉ ମେମ୍ବର୍ସ ଅଛନ୍ତି ତାଙ୍କ ଦ୍ଵାରା ଏବଂ କଣ ହେଇଛି ଘଟଣା ବୁଝିବା ପାଇଁ ଉଦ୍ୟମ କରିଛନ୍ତି। ଅନ୍ୟ ସହଯାତ୍ରୀ ମାନେ ମଧ୍ୟ ପ୍ରାରମ୍ଭିକ ଉଦ୍ୟମ କରିଥିଲେ, ଅଲଗା କ୍ରିଉ ମେମ୍ବର ମାନେ ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ଜଣାପଡୁଛି ଯେ ନାଇଁ, ଏ ଯାତ୍ରୀ ଜଣକ ଅଲଗା ମାନଙ୍କ ଜୀବନ ପ୍ରତି ବିପଦ ବା ସେମାନେ ଯେହେତୁ ଉଡ଼ାଣ କରୁଛନ୍ତି ସେତେବେଳେ ସମୟରେ କିଛି ବି ଘଟିପାରେ, ଜଣଙ୍କର ବିଶୃଙ୍ଖଳିତ ଆଚରଣ କୋଉ ଲେବୁଲକୁ ଯାଇପାରେ, ସେତେବେଳେ pilot has to take the final call. ସେ ସେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସେ ନିଶ୍ଚିତ ଭାବରେ ମନ ସ୍ଥିର କରିଥିବେ ଏବଂ ସେ ମନ ସ୍ଥିର କଲା ପରେ ସେ ଯେତେବେଳେ ଟ୍ରାଫିକ କଣ୍ଟ୍ରୋଲକୁ ପୁଣି ଇନଫର୍ମେସନ ପାସ୍ କରିଛନ୍ତି ଏବଂ ପୁଣି ଥରେ ଜାହାଜକୁ ଫେରେଇ ଆଣିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ବିଲକୁଲ, ଏହାରି ଭିତରେ ଏଭଳି ଅଶୋଭନୀୟ ଆଚରଣକୁ କେବେ ମଧ୍ୟ ବରଦାସ୍ତ କରାଯିବା ଉଚିତ ନୁହେଁ ଏବଂ ବିହିତ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା କଥା ଏବଂ ଯେମିତି ଆଗାମୀ ସମୟରେ ଏହା ଉଦାହରଣ ସୃଷ୍ଟି କରିବ ସମସ୍ତ ଯାତ୍ରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଆଲୋଚନା କରିଥିବା ପାଇଁ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ବଢ଼ିଲା ତାତି, ଅନୁଭୂତ ହେଲା ଗ୍ରୀଷ୍ମ ପ୍ରବାହ। ଏବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଛି 40 ଡିଗ୍ରୀ। 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ସେହିଭଳି ବାରିପଦାରେ 40 ଡିଗ୍ରୀ ରେକର୍ଡ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ସୋମବାର ଭୁବନେଶ୍ୱର ସମେତ 13ଟି ସହରର ତାପମାତ୍ରା ରହିଛି 39 ଡିଗ୍ରୀ ଉପରେ। ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ, ସମ୍ବଲପୁରରେ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ବୌଦ୍ଧ ଏବଂ ମାଲକାନଗିରିରେ ପାରଦ ଛୁଇଁଛି 39.5 ଡିଗ୍ରୀ। ଅନ୍ୟପଟେ ସୁବର୍ଣ୍ଣପୁରରେ 39.2 ଡିଗ୍ରୀ ସେଲସିୟସ୍, କଟକରେ 39.1, ଟିଟଲାଗଡ଼, ସୁନ୍ଦରଗଡ଼ ଏବଂ ଜଗତସିଂହପୁରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସୋମବାରଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବେଶ କରୁଛି, ଯାହା ଆଗାମୀ କିଛି ଦିନ ଧରି ଜାରି ରହିବ, ଯେଉଁଥିପାଇଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିପାରେ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ଖୁବ୍ କମ୍ ରହିଛି। ତେବେ 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିପାରେ। ଯଦିଓ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିବ, ତେବେ ଆସନ୍ତା 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ସେତେ ଅଧିକ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଧୀରେ ଧୀରେ କମିବାର ସମ୍ଭାବନା ଥିବାରୁ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ କୌଣସି ଆଗାମୀ 4ରୁ 5 ଦିନ ଯାଏଁ ଆମର କୌଣସି ଜିଲ୍ଲା ପାଇଁ ହିଟ୍ ୱେଭର ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। କିନ୍ତୁ ଯେହେତୁ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି, କିଛି ସ୍ଥାନରେ ଆମର ହଟ୍ ୱେଦର କଣ୍ଡିସନ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ଖରାକୁ ଦେଖି ରାଜ୍ୟ ସରକାର ହୋଇଛନ୍ତି ସତର୍କ। 11 ତାରିଖରୁ ସବୁ ସ୍କୁଲ ସକାଳୁଆ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦିନ 10ଟା ବଦଳରେ ସକାଳ 7ଟାରୁ ଆରମ୍ଭ ହେବ ପାଠପଢ଼ା। ଦିନ 11ଟା 30 ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ପିଲାମାନେ ଆସିବା ସମୟରେ ସାଙ୍ଗରେ ପାଣି ବୋତଲ ନେଇ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍କୁଲରେ ପ୍ରଚୁର ପରିମାଣରେ ପିଇବା ପାଣି, ଓଆର୍ଏସ୍ ଆଦି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରା ପାଇଁ ପାଠପଢ଼ାକୁ ଛାଡ଼ି ସ୍କୁଲଗୁଡ଼ିକରେ ଅନ୍ୟ କୌଣସି ଆକ୍ଟିଭିଟି କରାଯିବ ନାହିଁ। ଯଦି ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହୁଏ, ତେବେ ଜିଲ୍ଲାପାଳମାନେ ସ୍ଥିତି ଦେଖି ସ୍କୁଲ ସମୟକୁ ପରିବର୍ତ୍ତନ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଖରାଦିନ ପାଇଁ ତ ନିଶ୍ଚିତ ଆମର ପ୍ରିକସନ୍ସ ନିଆଯିବ, ଯଥେଷ୍ଟ ପାଣିର ବ୍ୟବସ୍ଥା କରାଯିବ, ଓଆରଏସ୍ର ବନ୍ଦୋବସ୍ତ ବି କରାଯିବ ଏବଂ ଯଦି ସେମିତି ହିଟ୍ ୱେଭ୍ କଣ୍ଡିସନ୍ସ ହୁଏ, ତାହେଲେ ସରକାର ମଧ୍ୟ ତା ଉପରେ ପଦକ୍ଷେପ ନେବେ।
ସକାଳ ସ୍କୁଲ ହେବା ପାଇଁ ଆମର ଆଗରୁ ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର କରିଥିଲେ ଏବଂ ଟିଭିରେ ମଧ୍ୟ ଆନାଉନ୍ସ ହେଇଥିଲା। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ପିଲାଙ୍କୁ ଆକ୍ୱାଗାର୍ଡ଼ ଆମର ଆଭେଲେବୁଲ୍ ଅଛି। ସମସ୍ତ ପ୍ରକାର ଖରା ଦାଉରୁ ରକ୍ଷା କରିବା ପାଇଁ, ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ପିଲାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ।
ଦେଶର 11 ନମ୍ବର ସ୍ଥାନରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ଓଡ଼ିଶାରେ ମୋଟ 28ଟି ମହାବଳ ବାଘ ଥିବାବେଳେ କେବଳ ଶିମିଳିପାଳରେ ଏହି ସଂଖ୍ୟା ହେଉଛି 20, ଯାହାକୁ ନେଇ ଶିମିଳିପାଳ ବନ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ କ୍ୟାମେରା ଜରିଆରେ ନିର୍ଭୁଲ ବାଘ ଗଣନା କଷ୍ଟସାଧ୍ୟ ବୋଲି କହିବା ସହିତ ଓଡ଼ିଶାରେ 28 ନୁହେଁ ବରଂ ଏହି ସଂଖ୍ୟା ଆହୁରି ଅଧିକ ହେବ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
2018ରେ ଗୁଡ୍, 2022ରେ ଏକ୍ସଲେଣ୍ଟ। ଜାତୀୟ ସ୍ତରରେ 11ତମ ସ୍ଥାନରେ ରହିଛି ଶିମିଳିପାଳ। ବାଘ୍ର ପ୍ରକଳ୍ପର 50 ବର୍ଷ ପୂର୍ତ୍ତି ଅବସରରେ ଶିମିଳିପାଳକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବାଘ ସଂଖ୍ୟା 3167 ଥିବାବେଳେ ଓଡ଼ିଶାରେ ଏହି ସଂଖ୍ୟା 28 ବୋଲି କୁହାଯାଉଛି। ଓଡ଼ିଶାରେ 28 ମଧ୍ୟରୁ କେବଳ ଶିମିଳିପାଳରେ ରହିଛନ୍ତି 20 ମହାବଳ ବାଘ। ଶିମିଳିପାଳ ଜଙ୍ଗଲକୁ ନିଆଁରୁ ସୁରକ୍ଷା ଦେବା, ଜଙ୍ଗଲ ଓ ଗ୍ରାସଲ୍ୟାଣ୍ଡ ସୃଷ୍ଟି ସାଙ୍ଗକୁ ଶିକାର ରୋକିବା ଦିଗରେ ଅଧିକ ଫୋକସ୍ ଦିଆଯାଉଛି। ଏଥିସହ ଜଙ୍ଗଲର ସୁରକ୍ଷାରେ ଶିମିଳିପାଳରେ ରହୁଥିବା ଆଦିବାସୀଙ୍କୁ ସାମିଲ କରାଯାଉଛି। ଇକୋ ଟୁରିଜିମ୍ ଓ ବାଘ୍ର ପ୍ରକଳ୍ପକୁ ନେଇ ବହୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବନ ଅଧିକାରୀ। ତେବେ ଖରାଦିନେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ ନଷ୍ଟ ସହ ବହୁ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଛି। ଏହାକୁ ରୋକିବା ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ଅବୈତନିକା ସଂଯୁକ୍ତା ବସା।
ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ। ସୋ ଗ୍ରାସଲ୍ୟାଣ୍ଡ ଯଦି ଡେଭଲପ ହବ, ପ୍ରେ ବେସ୍ ପପୁଲେସନ ବି ବଢିବ। और मेजर ଲୋକାଲ ଗାଁ ମାନଙ୍କୁ କେମିତି ଇନଭଲ୍ଭ କରିବା, ଟୁରିଜମ, ଇକୋ ଟୁରିଜମ ଆକ୍ଟିଭିଟି। ଓଡ଼ିଶାରେ ସବୁ ଇକୋ ଟୁରିଜମ ଆକ୍ଟିଭିଟି ଗାଁ ମାନେ ଚଲାଉଛନ୍ତି। ସୋ ଗାଁ ମାନଙ୍କୁ ଇନଭଲ୍ଭ କରିକି ଆହୁରି ବି ଶିମିଳିପାଳକୁ କେମିତି ଭଲ ରାଙ୍କକୁ ନେଇଯିବା, ଆମେ ଚେଷ୍ଟା କରୁଛୁ ସେ ଆଙ୍ଗଲରେ।
ଗୋଟେ ହେଉଛି ଶିମିଳିପାଳ ପାଇଁ ଯୋଉ ଦୁଇଟା କ୍ଷତି କରୁଛି, ଗୋଟେ ହେଉଛି ନିଆଁ, ଗୋଟେ ହେଉଛି ଶିକାର। କଣ ନିଆଁକୁ ଯଦି ରୋକିବା ପାଇଁ ହେବ, ଯେମିତି ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରୁଛନ୍ତି, ଠିକ୍ ଶିମିଳିପାଳକୁ ନିଆଁରୁ ରକ୍ଷା କରିବା ପାଇଁ ହେଲେ ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ର ଷ୍ଟ୍ରାଟେଜି ନେବା ପାଇଁ ପଡ଼ିବ।
ବାଘଙ୍କ ଘର ପାଲଟିଛି ଶିମିଳିପାଳ। ଓଡ଼ିଶାରେ ମୋଟ 28ରୁ କେବଳ ଶିମିଳିପାଳରେ 20 ବାଘ ଏକ ଭଲ ଖବର। ତେବେ ବାଘ ଗଣନାର ଆଧାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ। ଏନ୍ଟିସିଏ ପକ୍ଷରୁ ଜଙ୍ଗଲରେ ଅଳ୍ପ କେତୋଟି କ୍ୟାମେରା ଲଗାଯାଇଛି। କେତେ ବାଘ ଅଛନ୍ତି ତାହା ଜାଣିବା କଷ୍ଟସାଧ୍ୟ। ପୂର୍ବରୁ ବାଘର ପାଦଚିହ୍ନକୁ ନେଇ ଯେଉଁ ଗଣନା ହେଉଥିଲା ତାହା ନିର୍ଭୁଲ ହେଉଥିଲା ବୋଲି ସେ କହିଛନ୍ତି। ତାଛଡ଼ା ଓଡ଼ିଶାରେ ଅଧିକ ମହାବଳ ବାଘ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ୱାଇଲ୍ଡ ସେନ୍ସସ୍ ଇନ୍ ଓଡ଼ିଶା ପୁସ୍ତକର ତଥ୍ୟ କହୁଛି, 2004ରେ ଓଡ଼ିଶାରେ ଥିଲେ 132 ମହାବଳ ବାଘ। କିନ୍ତୁ 2006ରେ କ୍ୟାମେରାରେ ହୋଇଥିବା ଗଣନାରୁ ଏହି ସଂଖ୍ୟା 45 ବୋଲି ଜଣାପଡ଼ିଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲା ଓଡ଼ିଶା। ସେହିପରି 2010ରେ ଏହି ସଂଖ୍ୟା 32 ରହିଥିବା ବେଳେ 2014 ଓ 2018ରେ ଏହି ସଂଖ୍ୟା ଥିଲା 28। 2022ରେ ବି ଏହି ସଂଖ୍ୟା ରିପିଟ୍ ହୋଇଛି। ତେବେ କ୍ୟାମେରାରେ ହେଉଥିବା ଗଣନା ସଠିକ୍ ନୁହଁ। ଏନ୍ଟିସିଏ ପକ୍ଷରୁ ଜଙ୍ଗଲରେ ଅଳ୍ପ କେତୋଟି କ୍ୟାମେରା ଲଗାଯାଇ କେତେ ବାଘ ଅଛନ୍ତି ତାହା ଜାଣିବା କଷ୍ଟସାଧ୍ୟ। ବରଂ ପାଦ ଚିହ୍ନରୁ ନିର୍ଭୁଲ ଭାବରେ ବାଘ ଗଣନା କରିହେଉଥିଲା। ଏଥିସହ ଓଡ଼ିଶାରେ ଅଧିକ ମହାବଳ ବାଘ ରହିଥିବା ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ କହିଛନ୍ତି।
ଯେତେବେଳେ 2006 ମସିହାରେ ଯେତେବେଳେ କ୍ୟାମେରା ଟ୍ରାପିଂ ଆରମ୍ଭ ହେଲା, 15 ପେୟାର, ତାମାନେ ସାମ୍ନା ସାମ୍ନି, ଏଠି ଗୋଟେ, ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ, ଆଉ ଗୋଟେ କିଛି ଜାଗାରେ ଗୋଟେ ଛାଡ଼ିକି ଆଉ ଗୋଟେ ଜାଗାରେ ଆଉ ଗୋଟେ ପେୟାର। ତେଣୁ 4500 PIP କାହିଁ, 15 ପେୟାର କାହିଁ? ଆଉ ସେଇଥିରୁ ସେ 28ଟା କ'ଣ ନା କେତେଟା ପାଇଲେ। ଆଉ ସେଇ ସକାଶେ ଆମେ ମନା କରିଥିଲୁ, ଯେଉଁ ମେଥଡ଼ରେ କରିଛ ସେଇଟା ଇନକମ୍ପ୍ଲିଟ୍ ମେଥଡ଼, ତେଣୁ ଆମେ ଇଏକୁ ଗ୍ରହଣ କରୁନୁ।
ବାଘ ସଂଖ୍ୟା ବଢ଼ାଇବାକୁ ହେଲେ ଶିକାର ରୋକିବା, ଜଙ୍ଗଲ ସୃଷ୍ଟି ସହ ଅଧିକ ମାନବ ସମ୍ବଳର ଆବଶ୍ୟକତା ଥିବା କହିଛନ୍ତି ଲାଲା ଏ କେ ସିଂ। ଓଡ଼ିଶାରେ ବଢ଼ିଛି ବାଘ ସଂଖ୍ୟା। ତାଛଡ଼ା ଶିମିଳିପାଳ ବାଘ ପ୍ରକଳ୍ପ ଜାତୀୟ ସ୍ତରରେ ପ୍ରଶଂସିତ ହେବା ଏକ ଭଲ ଖବର। ମୟୂରଭଞ୍ଜ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବଢୁଛି ତାତି, ବଢୁଛି ଜଳକଷ୍ଟ। କାମରେ ଲାଗୁନି କୋଟିଏ ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ଉଦ୍ଘାଟନ ପରଠୁ ଅଚଳ, ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ। ଜଳକଷ୍ଟକୁ ନେଇ ବୌଦ୍ଧ ଜିଲ୍ଲା ବଡ଼ବାଗବର ଗାଁରେ ତୀବ୍ର ଅସନ୍ତୋଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦେଶରେ ଆଜି ପୁଣି ବଢ଼ିଲା କରୋନା ସଂକ୍ରମଣ। ପୁଣି 6000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 35,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 35,199। ସେହିପରି ଦୈନିକ ପଜିଟିଭିଟି ରେଟ୍ ରହିଛି 6.91%। ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 3.67%। ସେହିପରି 24 ଘଣ୍ଟାରେ 14 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 5,30,979କୁ ବୃଦ୍ଧି ପାଇଛି। ଦିଲ୍ଲୀ ଓ ହିମାଚଳ ପ୍ରଦେଶରୁ 4, ଗୁଜରାଟ, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର ଓ ରାଜସ୍ଥାନରୁ ଜଣେ ଲେଖାଏଁ ଏବଂ ପିଛିଲା ଭାବେ କେରଳରୁ 2ଟି ମୃତ୍ୟୁ ସଂଖ୍ୟା ସାମିଲ କରାଯାଇଛି। ରାଜ୍ୟରେ 100 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 102 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 629ରେ ପହଞ୍ଚିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629 ରହିଛି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି। ରାଜ୍ୟରେ ସ୍ଥିତି ଭଲ ରହିଛି। 2 ଦିନିଆ ରାଜ୍ୟସାରା ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନେବାକୁ ଲୋକଙ୍କୁ ସେ ଅପିଲ କରିଛନ୍ତି। ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣ ଥିବା ଲୋକଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶରେ 7ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଯେଉଁଥିରେ ଦିଲ୍ଲୀ ଏବଂ ମୁମ୍ବାଇ ରହିଛି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆଜି ସାରା ଦେଶରେ ଥିବା କୋଭିଡ ହସ୍ପିଟାଲରେ ମକ୍ଡ୍ରିଲ୍ ହେଉ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ମକ୍ଡ୍ରିଲ୍। କୋଭିଡ ସଂକ୍ରମଣ ବଢୁଥିବା ଦେଖି କେନ୍ଦ୍ର ସରକାର କୋଭିଡ ପରିଚାଳନା ପାଇଁ ମକ୍ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ଆଇସିୟୁ, ଭେଣ୍ଟିଲେଟର ଆଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ କିଭଳି ହସ୍ପିଟାଲରେ ଏହାର ମୁକାବିଲା କରାଯିବ, ସେ ନେଇ ମକ୍ଡ୍ରିଲ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ଚିନ୍ତାଜନକ ହୋଇନଥିଲେ ବି ମେଡିକାଲ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିଥିବା କହିଛନ୍ତି। ରାଜ୍ୟରେ ବି ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକ୍ଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସମେତ ସବୁ ରାଜ୍ୟରେ ଆଜି ଓ ଆସନ୍ତାକାଲି ମକ୍ଡ୍ରିଲ୍ ଅନୁଷ୍ଠିତ ହେଉଛି।
ବୌଦ୍ଧ ଜିଲ୍ଲା ବଡ଼ବାଗବର ଗାଁରେ ଜଳକଷ୍ଟ। ଉଦ୍ଘାଟନ ପରଠୁ ଅଚଳ ହୋଇପଡ଼ିଛି କୋଟିଏ ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ପାଣି ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ।
ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। କାମରେ ଲାଗୁନି କୋଟିଏ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ପାଇପ୍ ପଡ଼ିଛି, ହେଲେ ଆସୁନି ପାଣି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ବଡ଼ ବାଗବାର ଗାଁ କଥା। ବସୁଧା ଯୋଜନାରେ 2 ବର୍ଷ ତଳେ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା 50,000 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ବୃହତ ପାନୀୟ ଜଳ ପ୍ରକଳ୍ପ। ଲୋକଙ୍କ ଘରକୁ ପାଣି ଯୋଗାଇବାକୁ ଗାଁ ସାରା ବିଛାଯାଇଥିଲା ପାଣି ପାଇପ୍, ନିର୍ମାଣ ହୋଇଥିଲା ଷ୍ଟାଣ୍ଡ ପୋଷ୍ଟ। କିନ୍ତୁ ଦୁଃଖର କଥା, ଉଦ୍ଘାଟନ ପରେ ବନ୍ଦ ପଡ଼ିଛି ପ୍ରକଳ୍ପ। ବିଭିନ୍ନ ସ୍ଥାନରେ ଲାଗିଥିବା ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି। ଗାଁ ଲୋକଙ୍କ ଅଭିଯୋଗ, ପ୍ରକଳ୍ପରୁ ଆମେ ପାଣି ପାଉନୁ, କୋଟିଏ ଟଙ୍କା ଖର୍ଚ୍ଚ କାହା ପାଇଁ?
ଏଇଟା ଆଜ୍ଞା ହାରାହାରି 3 ବର୍ଷ ହେଲାନ ଏଇଟା ଗୋଟେ ଯୋଜନା ଆସିଛେ, ଯାହାର କି ଆନୁକୂଲ୍ୟ ମୂଲ୍ୟ ହେଉଛି କୋଟିଏ ଟଙ୍କା। ଆମର ଏଇଟା ହେଉଛି 2ଟା ୱାର୍ଡ଼ ପ୍ଲସ୍ ଆମର ଜେଲ୍ ଇନେ ଅଛେ, ସେଣ୍ଟ୍ରାଲ ଜେଲ୍, ସେଠିକି ଯେଉଁ କନେକ୍ସନ୍ ହେଇଛେ, ପ୍ଲସ୍ ଆମର 2ଟା ୱାର୍ଡ଼ କନେକ୍ସନ୍ ହେଇଛେ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଦିନ ବି ପାଣି ନାଇଁ ପାଇପାରିଲୁ।
ଇ ପାଣିଟା ଆଜ୍ଞା ଆମେ ପାଇମୁ ବୋଲି ଗାଁ ଯାକ ବହୁତ ଆଶା କରିଥିନୁ ଆର୍ ଖୁସି ବି ହଉଥିନୁ। ସେ ଆଶା ଖୁସି ଭିତରେ ଆଜ୍ଞା 3 ବର୍ଷ ହେଲାନ ଦିନେ ପାଣି ପାଉନାହିଁ। ଅଯଥା ଗୋଟେ ଏଇଟା ଏଡ଼େ ବଡ଼ ହେଇଛି ଆଜ୍ଞା ଯୋଜନା।
ଗାଁଟା ଯାକ ପାଇପ୍ ସବୁଆଡ଼େ ବିଛାଇ ଦେଇଛନ୍ ଆର୍ ପାଣି ଟିକେ ପାଇପାରୁନାହିଁ। 3 ବର୍ଷ ହେଲାନ କେମିତି ଅସୁବିଧାରେ ଆମେ ଚଲୁଛୁ। ପିଲାମାନେ ବହୁତ ଗୁଲଗୁଲା ହଉଛନ୍। ପିଇବା ଖାଇବା ଲାଗି ପାଣି ଟିକେ ନାହିଁ, ଗାଧବା ଲାଗି ପାଣି ଟିକେ ନାହିଁ।
ବଡ଼ବାଗର ଗାଁରେ ବସବାସ କରୁଥିବା 200 ପରିବାର ପାଇଁ ରହିଛି ମାତ୍ର 3ଟି ନଳକୂପ। ସେଥିରୁ ଗୋଟିଏ ଅଚଳ, ଅନ୍ୟ ଦୁଇଟିରୁ ବାହାରୁଛି ଗୁଣ୍ଡ ମିଶା ପାଣି। ଆଉ ଏହି ଗୁଣ୍ଡଯୁକ୍ତ ପାଣି ବୁନ୍ଦାକ ପାଇଁ ନଳକୂପ ଆଗରେ ଲାଗିଛି ଲୋକଙ୍କ ଲାଇନ୍। ପାଣି ପାଇଁ ବହୁ ହଇରାଣ ହେବାକୁ ପଡୁଛି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ଯେଉଁ ଯେଉଁ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ଅଚଳ ରହିଛି, ସେଗୁଡ଼ିକୁ ଯଥାଶୀଘ୍ର ମରାମତି କରାଯିବ।
ଗରିଏ ପାଣି ନେଇ ଆସିଲେ ଅଧା ଘଣ୍ଟା ଲାଗୁଛି। ପାଣି ଗରିଆ ନାହିଁ, ପୁର ଅଧା ଘଣ୍ଟାରେ ହେଲା ପାଣି ହଉନାହିଁ। ପାଣି ଲାଗି ବହୁତ ସର୍ଟେଜ।
ପାଇପ୍ ପଡ଼ିଛେ, କେନ୍ ଯୁଗରୁ ଆଜ୍ଞା ପାଣି ଦିଆ ହଉନାହିଁ। ପାଣି ଟିକେ ଦେଲେ ସମସ୍ତଙ୍କୁ ଆମକୁ ସୁବିଧା ହେବ। ଖରା ଦିନ ଆଇଲାନ, ଆର୍ କେନ୍ ଆଡ଼େ ଆମେ କାଁ କରିମୁ?
ୱାଟର ସପ୍ଲାଇ ତାକୁ ମଧ୍ୟ ରଖିଛୁ target, as soon as possible ତାକୁ ରିପେୟାର କରିବା ପାଇଁ। ତେଣୁ ଆମର ସବୁ ବନ୍ଦୋବସ୍ତ ହେଇଛି ଏବଂ ସେଇଟା ପାଣି ସପ୍ଲାଇ ଅସୁବିଧା କିଛି ହେବନି, ନିଶ୍ଚିତ ରୂପେ ସମାଧାନ ହେଇଯିବ।
ଲୋକଙ୍କ ପାଇଁ ଯୋଜନା ହେଉଛି, ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉଛି, ହେଲେ କାମରେ ଲାଗୁନି ସରକାରଙ୍କ ପ୍ରକଳ୍ପ। ଅଭିଯୋଗ ପରେ ବି ଅଧିକାରୀ ପାଣି ସମସ୍ୟା ଦୂର କରିବା ଦିଗରେ ପଦକ୍ଷେପ ନେଉନଥିବାରୁ ବଢୁଛି ଜନ ଅସନ୍ତୋଷ। ବୌଦ୍ଧ ବଡ଼ବାଘପୁର ଗାଁରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ସହିତ ବିଶ୍ୱସ୍ତରୀୟ କରାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପାଳନ ପାଇଁ ନୟାଗଡ଼ରୁ ଆରମ୍ଭ ହୋଇଛି ପ୍ରୟାସ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ ପାଇଁ ବିଭିନ୍ନ ଅନୁଷ୍ଠାନ ଦାବି କରିଛନ୍ତି। ଆଉ ଏଥିପାଇଁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ହୋଇଛି।
ଛେନାପୋଡ଼ ମିଠା ଓ ଏହାର ସ୍ୱାଦ ପାଇଁ ବେଶ୍ ଲୋକପ୍ରିୟ। ତେବେ ଏହି ଛେନାପୋଡ଼ କିଏ ଏବଂ କେଉଁଠି ପ୍ରସ୍ତୁତ ହୋଇଥିଲା, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଛେନାପୋଡ଼ ପ୍ରଥମେ ନୟାଗଡ଼ରୁ ପ୍ରସ୍ତୁତ ହୋଇଥିବା ଦାବି ହୋଇଛି। ଏହାକୁ ମିଠା କାରିଗର ସୁଦର୍ଶନ ସାହୁ ପ୍ରଥମେ ତିଆରି କରି ଲୋକଲୋଚନକୁ ଆଣିଥିବା ଦାବି ହୋଇଛି। ଛେନାପୋଡ଼କୁ ନେଇ ନୟାଗଡ଼ର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଏହାରି ଭିତରେ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ନୟାଗଡ଼ର କିଛି ଅନୁଷ୍ଠାନ ପ୍ରୟାସ ଆରମ୍ଭ କରିଛନ୍ତି। ସେହିଦିନ ଛେନାପୋଡ଼ କାଟି ଛେନାପୋଡ଼ ଦିବସ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଛେନାଟା ନିଆଁରେ କୋଇଲାରେ ପକେଇଲେ, ବସେଇକି 2 ଘଣ୍ଟା ପୋଡ଼ିଲେ ସେ ହେଉଛି ଛେନାପୋଡ଼। ସୁଜି ଚିନି ପକେଇକି ଗଲେ ସେ ଛେନାପୋଡ଼, ଆଉ ଖାଲି ଛେନାରେ ପୋଡ଼ ହୁଏନି। ପ୍ରତ୍ୟେକ ଜିନିଷ ଛେନା କାମରେ ସୁଜି ଚିନି ତାର ପରିମାଣ ଅନୁସାରେ ପଡ଼ିବ।
ବର୍ତ୍ତମାନ ଏହାକୁ ସାରା ଓଡ଼ିଶାବାସୀ ପାଳନ କରିବା ଉଚିତ, ଧୁମଧାମରେ ପାଳନ କରିବା ଉଚିତ। ଯେହେତୁ ଏହା ସାରା ବିଶ୍ୱରେ ଦରବାରରେ ପରିଚିତ ଏବଂ ସାରା ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ଆପଣ ନୟାଗଡ଼ ଛେନାପୋଡ଼ ପାଇପାରିବେ। ତେଣୁ ୟାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ସାରା ଓଡ଼ିଶାବାସୀଙ୍କ ପାଖରେ ଆମେ ନିବେଦନ କରୁଛୁ, ଏହାକୁ ଛେନାପୋଡ଼ ଦିବସ ଭାବେ ଏପ୍ରିଲ 11କୁ ପାଳନ କରନ୍ତୁ। ଏହା ଆମର ନୟାଗଡ଼ବାସୀଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ସହ ଦିବସ ପାଳନ ପାଇଁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ମଧ୍ୟ ଦାବି କରିଛନ୍ତି। ଜଳଖିଆ ଦୋକାନରୁ ବଳି ପଡ଼ିଥିବା କିଛି କଞ୍ଚା ଛେନାକୁ ବଞ୍ଚାଇବା ପାଇଁ ସୁଦର୍ଶନ ପ୍ରଥମେ ସେଥିରେ ଚିନି ପକାଇ ତାକୁ ପୋଡ଼ି ପୋଡ଼ପିଠା ପ୍ରସ୍ତୁତ କରିଥିଲେ। ଏହା ଏବେ ଛେନାପୋଡ଼ ଭାବେ ବେଶ୍ ପରିଚିତ। ଦିନକୁ ଦିନ ଛେନାପୋଡ଼ର ଆଦୃତି ବଢ଼ିବାରେ ଲାଗିଛି। ତେଣୁ ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ତାରିଖ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହାକୁ ସମର୍ଥନ ଜଣାଇ ନୟାଗଡ଼ ଜିଲ୍ଲାର ଏକାଧିକ ସଂସ୍ଥା ଆଗେଇ ଆସିଛନ୍ତି। ଏଭଳି ଉଦ୍ୟମକୁ ରଣପୁର ବିଧାୟକ ମଧ୍ୟ ପ୍ରଶଂସା କରିଛନ୍ତି।
ନୟାଗଡ଼ର ଯେଉଁ ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼କୁ ସେ ଉଦ୍ଭାବନ କରିଥିଲେ, ତେଣୁକରି ତାଙ୍କର ଏଇ ଜନ୍ମ ଜୟନ୍ତୀଟାକୁ ପାଳନ କରିବା ପାଇଁ ବର୍ତ୍ତମାନ 2022 ମସିହାରୁ ଆରମ୍ଭ କରାଯାଇଛି। ଆଉ ସୋସିଆଲ ମିଡ଼ିଆରେ ବି ବହୁତ ସମର୍ଥନ ମିଳିଥିଲା। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନେତା ସମସ୍ତେ ବି ସ୍ୱତଃ ଭାବେ ବାହାରି ଆସିଥିଲେ। ଏ ବର୍ଷ ମଧ୍ୟ ମୁଁ ଦେଖିଲିଣି ଯେ 10 ଦିନ ଆଗରୁ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ସବୁଆଡ଼େ ଦେଖିବ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ସମସ୍ତେ ସମସ୍ତଙ୍କୁ ଅପିଲ କରୁଛନ୍ତି।
ନୟାଗଡ଼ ଛେନାପୋଡ଼କୁ ରେକଗ୍ନାଇଜ୍ କରେଇବା, ଜିଓ ଟ୍ୟାଗ୍ରେ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ଆମ ଯୁବ ପିଢ଼ି, ଯୁବକମାନେ କରୁଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।
ଏବେ ଆସନ୍ତୁ ଜାଣିବା ଛେନାପୋଡ଼ର ପ୍ରସ୍ତୁତି। କ୍ଷୀରରୁ ପ୍ରଥମେ ଛେନା ପ୍ରସ୍ତୁତ କରାଯାଏ। ଏହାପରେ ସେଥିରେ ଆବଶ୍ୟକୀୟ ସୁଜି, ଚିନି, ଗୁଜୁରାତି ଓ କିଛି ଦ୍ରବ୍ୟ ମିଶାଯାଏ। ଏହାପରେ ତାକୁ ନିଆଁରେ ପୋଡ଼ି ଛେନାପୋଡ଼ ପ୍ରସ୍ତୁତ କରାଯାଏ। ତେବେ ନୟାଗଡ଼ ଛେନାପୋଡ଼କୁ କେବେ ମିଳୁଛି ଜିଆଇ ଟ୍ୟାଗ୍, ତା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।